Hello, my dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 8ର ଇଂଲିଶ ଆପ୍ରୋଚ୍ ବୁକ୍ର ପାର୍ଟ 2 ଲେସନ୍ 7ର ସ୍କେୟାର କ୍ରୋ ବିଷୟଟି ପଢ଼ିବା। ସ୍କେୟାର କ୍ରୋ କହିଲେ ପିଲାମାନେ ପାଳଭୂତ। ଠିକ ଅଛି ପିଲାମାନେ, ପାଳଭୂତ କେବେ ଦେଖିଛ କି? ଯଦି ଦେଖିନାହ, ପାଳଭୂତ ଦେଖିବାକୁ କେମିତି, କିପରି, ସେ କ'ଣ କ'ଣ କରିପାରେ, ସେସବୁ ବିଷୟରେ ଆଜି ଆମେମାନେ ଏହି କବିତାରେ ପଢ଼ିବା। ଠିକ ଅଛି। ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ତୁମମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲ, ପ୍ରଥମେ ପ୍ରି ରିଡିଂଟି ପଢ଼ି ନେବା। See the picture of a man. ଏଠି ଗୋଟେ ଛବି ଅଛି ପିଲାମାନେ, ଏ ଛବିଟିରେ ଲୋକଟିକୁ ଦେଖ। ଏଟା ତ ଠିକ ସେ ଦେଖାଯାଉନଥିବ ପିଲାମାନେ, ଦିଶୁନଥିବ ଠିକ ସେ। ଏଇଠି ଗୋଟେ ମ୍ୟାନ୍, ଗୋଟେ ଲୋକ ଠିଆ ହେଇଛି। ଏ ପିକ୍ଚରରେ ଲୋକଟିକୁ ଦେଖ। Have you seen the picture before? ଏହି ପିକ୍ଚରକୁ ବା ଏହି ଛବିଟିକୁ ତୁମେମାନେ ପୂର୍ବରୁ ଦେଖିଛ କି? Who puts up this? ତାକୁ ମାନେ କ'ଣ କିଏ ପିନ୍ଧେଇଛନ୍ତି? ହ୍ୱେୟାର, କେଉଁଠାରେ, ମାନେ ତାଙ୍କୁ ସେଠାରେ କିଏ ରଖିଛନ୍ତି, ସରି, କିଏ ରଖିଛନ୍ତି? ହ୍ୱେୟାର, କେଉଁଠାରେ। ଅଫ୍ what purpose, କେଉଁ କାରଣ ପାଇଁ। In English it is called a scarecrow because it makes the crow afraid. କାହିଁକି ନା ୟାକୁ ଇଂଲିଶରେ ସ୍କେୟାରକ୍ରୋ ବୋଲି କୁହାଯାଏ, ଇଂଲିଶରେ ସ୍କେୟାରକ୍ରୋ ବୋଲି କୁହାଯାଏ, କାରଣ ସେ କ'ଣ କରେ ନା କାଉମାନଙ୍କୁ ଭୟ ଦେଖାଇଦିଏ, ଭୟ ଦେଖାଇଥାଏ। ଠିକ ଅଛି। Can you say what it is called in Odia? ତୁମେମାନେ କହିପାରିବ କି ୟାକୁ ଓଡ଼ିଆରେ କ'ଣ କୁହାଯାଏ? Is it possible to write a poem on it? ଏହା ଉପରେ ଗୋଟିଏ କବିତା ଲେଖିବା ସହଜ, ମାନେ ସମ୍ଭବ କି? Let us read and see. ଚାଲ ପଢିବା ଆଉ ଦେଖିବା। ପିଲାମାନେ, ଏହି ପିକ୍ଚରରେ ସ୍କେୟାରକ୍ରୋକୁ ଭଲ ଭାବେ ଲକ୍ଷ୍ୟ କର। ସ୍କେୟାରକ୍ରୋ କହିଲେ ପାଳଭୂତ। ଚାଲ ଆମେ ପୋଏମଟିକୁ ଷ୍ଟାର୍ଟ କରିବା। You are who? ତୁମେ କିଏ? The land owner or the scarecrow? ତୁମେ ଜମି ମାଲିକ ନା ପାଳଭୂତ? You wear his shirt. ତୁମେ ତାଙ୍କର ସାର୍ଟ ପିନ୍ଧିଛ। ଏଠି ତାଙ୍କର କହିଲେ କିଏ ନା ଜମି ମାଲିକଙ୍କର। ତୁମେ ମାଲିକଙ୍କର ସାର୍ଟ ପିନ୍ଧିଛ। You hold his bow. ତୁମେ ତାଙ୍କର ଧନୁ ଧରିଛ। You wear his pant. ତୁମେ ତାଙ୍କର ପ୍ୟାଣ୍ଟ ପିନ୍ଧିଛ। Who are you? ତୁମେ କିଏ? The land owner or the scarecrow? ତୁମେ ଜମି ମାଲିକ ନା ପାଳଭୂତ? Then you do his job. ତୁମେ ତାଙ୍କର କାମ କରୁଛ। Scare the crow. କାଉ ଗୁଡାକୁ କଣ କରୁଛ? ଘଉଡେଇ ଦଉଛ ବା ତଡି ଦଉଛ। Scare the birds. ଅନ୍ୟ ପକ୍ଷୀ ଗୁଡ଼ିକୁ ମଧ୍ୟ ତଡି ଦଉଛ। And the other animals too. ଏବଂ ଅନ୍ୟ ପଶୁମାନଙ୍କୁ ମଧ୍ୟ ତଡି ଦଉଛ। Who are you? ତୁମେ କିଏ? The land owner or the scarecrow? ତୁମେ ଜମି ମାଲିକ ନା ପାଳଭୂତ? You are a look like a Siamese twin. Who knows, who knows, is your owner hiding behind you? ତୁମେ ତ ତାଙ୍କ ପରି ଦେଖାଯାଉଛ, ଜମି ମାଲିକଙ୍କ ପରି ପୁରା ଦେଖାଯାଉଛ। ତୁମେ ଯେମିତି ଯାଆଁଳା ପରି ଦିଶୁଛ, ଯେମିତି ଜମି ମାଲିକ ଆଉ ତୁମେ ଦୁଇ ଜଣ ଯାଆଁଳା ପରି ଦିଶୁଛ। Who knows, କିଏ ଜାଣେ? Who knows, କିଏ ଜାଣେ? Is your owner hiding behind you? ତୁମର ମାଲିକ ବୋଧେ ତୁମକୁ ତା ପଛପଟେ ଲୁଚେଇ ଦେଇଛି ବା ତୁମ ମାଲିକ ତୁମ ପଛପଟେ ଲୁଚିଛି। I walk too early, no intention to spoil or steal, but you naughty dare to scare me too. I walk too early. ମୁଁ ବହୁତ ସକାଳୁ ବା ଖୁବ୍ ଶୀଘ୍ର ମୁଁ ଚାଲି ଆସିଛି, ଚାଲି ଆସିଲି। No intention to spoil or steal. ମୋର ସେମିତି କିଛି ମନୋବୃତ୍ତି ନଥିଲା ଫସଲକୁ ନଷ୍ଟ କରିବାରେ କି ଚୋରି କରିବାରେ। But you naughty dare, କିନ୍ତୁ ତୁମେ ଦୁଷ୍ଟ, ଟୁ ସ୍କେୟାର ମି ଟୁ, ମୋତେ ଭୟ ଦେଖେଇକି ଘଉଡେଇ ଦଉଛ ବା ତଡି ଦଉଛ ଏଠାରୁ। Who are you? ତୁମେ କିଏ? The land owner or the scarecrow? ତୁମେ ଜମି ମାଲିକ ନା ପାଳଭୂତ? ପିଲାମାନେ, ବୁଝିପାରିଲ? ଏ ପୋଏମଟିରେ ଲେଖକ କଣ କରିଛନ୍ତି ନା କବି କଣ କରିଛନ୍ତି? ସ୍କେୟାରକ୍ରୋ ବା ପାଳଭୂତକୁ ଚିହ୍ନି ପାରୁନାହାନ୍ତି। କାହିଁକି ଚିହ୍ନି ପାରୁନାହାନ୍ତି? ଯେହେତୁ ସେ ଜମି ମାଲିକଙ୍କର ପୋଷାକ ପିନ୍ଧିଛନ୍ତି, ତାଙ୍କର ଧନୁକୁ ଧରିଛନ୍ତି, ଠିକ ଅଛି, ଏବଂ ତାଙ୍କର ପ୍ୟାଣ୍ଟ ପିନ୍ଧିଛନ୍ତି। ତାଙ୍କ ପରି କଣ କରୁଛନ୍ତି? ଯେମିତି ଗୋଟେ ଜମିରେ ମାଲିକ ଯେତେବେଳେ ଫସଲକୁ ଜଗିଥାଏ, ସେ ଯେମିତି ଅନ୍ୟ ପଶୁ ପକ୍ଷୀଙ୍କୁ ସବୁ ଭୟ ଦେଖେଇକି ହୁଡେଇ ଦେଇଥାଏ ନା ନାଇଁ, ଘଉଡେଇ ଦେଇଥାଏ, ଠିକ ସେଇଭଳି ଭାବରେ ଜମି ମାଲିକ ତାଙ୍କ ବଦଳରେ ଗୋଟେ ସ୍କେୟାରକ୍ରୋ ସେଠି ତିଆରି କରିଛନ୍ତି ବା ପାଳଭୂତକୁ ତିଆରି କରିଛନ୍ତି, ଯାହାକୁ ସେ ତାଙ୍କର ସାର୍ଟ ପିନ୍ଧେଇ ଦେଇଛନ୍ତି, ପ୍ୟାଣ୍ଟ ପିନ୍ଧେଇ ଦେଇଛନ୍ତି ଆଉ ତାଙ୍କର ଟୋପି ବି ପିନ୍ଧେଇ ଦେଇଛନ୍ତି ଏବଂ କଣ କରିଛନ୍ତି ନା ତା ହାତରେ ଗୋଟେ ଧନୁ ଧରି ଦେଇଛନ୍ତି, ଯାହା ଫଳରେ କି ପଶୁ ପକ୍ଷୀ ମାନେ ଭାବିବେ ଜମି ମାଲିକ ବୋଧେ ଜମିରେ ଜଗିଛି। ତାପରେ ଲେଖକ ବା କବି ଯୋଉ ସକାଳୁ ସକାଳୁ ଆସିଛନ୍ତି ଜମିକୁ କଣ ପାଇଁ? ସେ ସ୍କେୟାରକ୍ରୋକୁ ଦେଖିବା ପାଇଁ ଆଉ ତାକୁ ଚିହ୍ନିବା ପାଇଁ, ସେ ଜମି ମାଲିକ ନା ପାଳଭୂତ। ସେ କଣ କରିଛନ୍ତି ନା ସେ ପାଳଭୂତକୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଛନ୍ତି, ତୁମେ କିଏ? ତୁମେ ଜମି ମାଲିକ ନା ସ୍କେୟାରକ୍ରୋ? ଠିକ ଅଛି। ସେ ମଧ୍ୟ ଶେଷରେ କଣ ହଉଛନ୍ତି ନା ଲେଖକ ମଧ୍ୟ ଶେଷରେ ସ୍କେୟାରକ୍ରୋକୁ ଡରିକି ସେଠାରୁ ଚାଲି ଆସୁଛନ୍ତି। ଠିକ ଅଛି। ଆଶା କରୁଛି ପିଲାମାନେ, ଏହି କବିତାଟିକୁ ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡିଓରୁ ଗୋଟେ ଲାଇକ୍ କରିଦିଅ, ଭଲ ଭଲ କମେଣ୍ଟସ୍ କର ଆଉ ସାଙ୍ଗମାନଙ୍କ ମଧ୍ୟରେ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କର। ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କର। ନେକ୍ସଟ ଭିଡିଓରେ ଆମେମାନେ ଏହାର କମ୍ପ୍ରିହେନସନ କ୍ୱେଶ୍ଚିନ୍ସ ଡିସ୍କସନ କରିବା। ଠିକ ଅଛି, thank you.